ଓଁ ଶ୍ରୀ ଗଣେଶାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶିବପୁରାଣ ପ୍ରଥମ ଖଣ୍ଡ। ଯେତେବେଳେ ଦୁଷ୍ଟଗଣ ଉତ୍ପାତ ହୁଅନ୍ତି, ସେ ସମୟେ ଶିବ ଶକ୍ତି ପ୍ରଦାନ କରନ୍ତି। ସବୁ ଯୁଗରେ ତାହାଙ୍କ ଶକତି ବଳରେ ଦଳନ ହୋଇଅଛନ୍ତି ଦାନବ ମହୀରେ। କେବଳ ସତ୍ୟକୁ ସେହୁଁ କରି ଆଗୁସାର, ତିନି ପୁରେ ହୋଇଣ ଅଛନ୍ତି ଅଜରାମ୍ବର। ସତ୍ୟବନ୍ତ ପ୍ରାଣୀ ସେହୁ ବ୍ରହ୍ମାଣ୍ଡ ମଧ୍ୟରେ, ଦେବତାଗଣ ଭଜନ୍ତି ତାହାଙ୍କୁ ଅନ୍ତରେ। ତାହାର ଦୃଷ୍ଟାନ୍ତ ଅଛି ବହୁତ ଶାସ୍ତ୍ରରେ, ଗୋଟି ଗୋଟି କେତେ ଅବା କହିବି ମୁଖରେ। ସତ୍ୟ ସେହୁଁ ଧର୍ମ ସେହୁଁ ମନେ ହେତୁ କର, ଅହିଂସା ଅଟଇ ମୂଳ ଭିତ୍ତି ଯେ ତାହାର। ଯେବେ ମନୁ ହିଂସା ଭାବ ଦୂର କରିଦେବ, ସକଳ ଜନ୍ମରେ ନିଶ୍ଚେ ପ୍ରିୟ ବୋଲାଇବ। ଶତ୍ରୁ ବୋଲି ତାର କେ ନ ରହିବେ ସଂସାରେ, ସଭିଙ୍କୁ ଜୟ କରିବ ଅହିଂସା ବଳରେ। ଅହିଂସା ପରମ ଧର୍ମ ଜୀବର ଅଟଇ, ଧର୍ମବନ୍ତ ମଧ୍ୟେ ସେହୁ ଶେଷ ଯେ ବୋଲାଇ। ଦ୍ୱାପର ଯୁଗରେ ଧର୍ମ ରାଜା ଯୁଧିଷ୍ଠିର, ଧର୍ମ ବଳେ ଜୟ କଲେ ଭାରତ ସମର। ପୁଣି ସ୍ୱଦେହରେ କଲେ ସ୍ୱର୍ଗରେ ବାସ, ନ ଲାଗିଲା ପାପ ତାପ ତାଙ୍କ ଅଙ୍ଗେ ଲେଶ। ତେଣୁ ସକଳ ଜନଙ୍କୁ କଲେ ନିବେଦନ, ସତ୍ୟ ନ୍ୟାୟ ପଥେ ସଦା କରନ୍ତୁ ଗମନ। ଯେଉଁ ସତ୍ୟ ସେହି ଧର୍ମ ସେହି ନିରଞ୍ଜନ, ଏହା ମଧ୍ୟେ ତିଳେ ମାତ୍ର ନାହିଁ ଭିନ୍ନାଭିନ୍ନ। ସେହି ସତ୍ୟ ପଥେ ଆଶ୍ରେ କରି ତ୍ରିଲୋଚନ, ଯୁଗେ ଯୁଗେ ବସିଛନ୍ତି ଅମର ଆସନ। ସତ୍ୟବାନ ପ୍ରାଣୀ ପାଶେ ମୃତ୍ୟୁ ନ ଆସଇ, ଜଳ ପବନ ଅନଳ ତାରେ ନ କାଟଇ। ଏ କଳି ଯୁଗରେ ଘରେ ଘରେ ପୁରେ ପୁରେ, ଗୋଟି ପାପ ରାଶି ଜନ ପକାଏ ନର୍କରେ। ଏଣୁ କ୍ଷୁଦ୍ର ଉପଦେଶ ମାନିଣ ମୋହର, ସତ୍ୟ ଶିବଙ୍କ ଆଶ୍ରୟ କର ସର୍ବନର। ସଦବୁଦ୍ଧି ସଦଜ୍ଞାନ ଦେବେ ସେ ବତାଇ, ଲୋଭ ମୋହ କାମ କ୍ରୋଧ ଆଣିବେ ହଟାଇ। ସବୁବେଳେ ସୁମଙ୍ଗଳ କରିବେ କୁମର, ମଙ୍ଗଳମୟ ଯାହାଙ୍କୁ ବୋଲନ୍ତି ସଂସାର। ଯେବେ କାର୍ଯ୍ୟ ସଦାଶିବ ନ ବରଇ ଜନ, ନୁହଁଇ ସେ ଶୁଭ କାର୍ଯ୍ୟ ମଧ୍ୟରେ ଗଣନ। ଶିବ ପାଦୋଦକ ଯେଉଁ ପରାଣୀ ନ ପାଏ, ଅପବିତ୍ର କାୟା ତାର ପବିତ୍ର ନ ହୁଏ। ସଂସାର ମୂଳ କରତା ଅଟନ୍ତି ଯେ ସେହି, ତାଙ୍କ ଅନୁଗ୍ରହେ ଆଜି ସର୍ବ ହୋଇଛନ୍ତି। ସେ ଦେବ ଅଭୟା ପାଦେ ସଦା ରଖି, ଅଧମ କ୍ଷେତ୍ର ମୋହନ କରଇ ରତ, ଅଧମ କ୍ଷେତ୍ର ମୋହନ କରଇ ରଚନ।